ସରି ଗାଇଜ୍, ଭିଡ଼ିଓ ଆଣିବାରେ ମୋତେ ଟିକେ ଲେଟ୍ ହେଇଗଲା because the reason of my health and ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଆଣିପାରୁନଥିଲି। ତ ଏବେଠୁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିଯିବ। ତ ମୁଁ ଏଇଠି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଥିଲି କଲେଜ। ଆଣ୍ଡ କଲେଜରେ ମୁଁ ଆସିକି ଏତେ ଜଲ୍ଦି ପହଞ୍ଚି ଯାଇଥିଲି ଯେ ପିଲାମାନେ କେହି ବି ଦେଖାନଥିଲେ, ପୁରା ରୁମ୍ ହିଁ ଫାଙ୍କା ପଡ଼ିଥିଲା। ଆଣ୍ଡ ଧୀରେ ଧୀରେ ସବୁ ପିଲା ଆସିବା ଆରମ୍ଭ ହୋଇଗଲେ ଆଣ୍ଡ ଆଜିଠୁ ଆମ ସେମିନାର ଷ୍ଟାର୍ଟ ହେଇଯାଉଛି। ଦେନ୍ ଏଇଠି ଆମର ସେମିନାର ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା। ଜଣେ ଜଣେ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଥିଲେ। ଦେନ୍ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି ଆଣ୍ଡ ଫ୍ରୁଟି ଟିକେ ପିଇ ଦେଇଥିଲି। ଦେନ୍ ଏଠି ଦେଖିଲା ବେଳକୁ ବଏଜ୍ ମାନେ ବସିକି କ'ଣ କରୁଛନ୍ତି, ତ ମୁଁ ତାଙ୍କୁ ପଚାରିଲି। ସେମାନେ କହିଲେ, "ତୁ ଜାଣିନୁ କି ଆମର ସ୍ପୋର୍ଟସ୍ ଆରମ୍ଭ ହେବାକୁ ଯାଉଛି?" ତ ମୁଁ ବି ଆଉ କାହିଁ ଡେରି କରିବି, ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଯାଇକି ଆମେ ବି ସ୍ପୋର୍ଟସରେ ନାଁ ଲେଖିଦେଲୁ। ଦେନ୍ ମୁଁ ରୁମ୍କୁ ଆସିକି କମ୍ପ୍ୟୁଟର କ୍ଲାସ୍ ପଳେଇଥିଲି। ଆଣ୍ଡ ଆମେ ଇଭିନିଂରେ ଏଇ ଚାରିଟା କ୍ଲଚର୍ ଆଣିଥିଲୁ ଫ୍ରେଣ୍ଡମାନେ ମିଶିକି। ଦେନ୍ ମୁଁ ରୁମ୍ରେ ଆସିକି ଡିନର୍ କମ୍ପ୍ଲିଟ୍ କରିଦେଇଥିଲି। ଆଣ୍ଡ ଏବେ ଚାଲିଲି ମୁଁ ଶୋଇବାକୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and thank you for watching.